ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 13 ମାର୍ଚ୍ଚ, ବୁଧବାର ଦିନ। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, କଇଁଛ ମାଂସ ନେଲା ଜୀବନ। କଇଁଛ ମାଂସ ଖାଇ 9 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 70ରୁ ଅଧିକ ଜଣକ ଅସୁସ୍ଥ ହୋଇଛନ୍ତି। ଆଫ୍ରିକାର ଜାମ୍ବିବାରେ ଘଟିଛି ଏଭଳି କିଛି ଘଟଣା। ଏହି ମାଂସ ଖାଇବା ପରେ ଏଠି ପ୍ରାୟ 9 ଜଣଙ୍କ ମୃତ୍ୟୁ ହୋଇଛି। ମୃତଙ୍କ ମଧ୍ୟରେ 8 ଜଣକ ଛୋଟ ଛୁଆ ଅଛନ୍ତି। ମୋକୋଆନି ଜିଲ୍ଲା ଚିକିତ୍ସା ଅଧିକାରୀ କହିବା ମୁତାବିକ 78 ଜଣକ ଅସୁସ୍ଥ ଅଛନ୍ତି ହସ୍ପିଟାଲରେ। ଖବର ନମ୍ବର 2, ରାଜସ୍ଥାନରେ ବାୟୁସେନାର ବିମାନ କ୍ରାସ୍। ହାଲୁକା ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ଏହି ବିମାନ ଦୁର୍ଘଟଣାର ଶିକାର ହୋଇଛି। ଏହି ଲଢୁଆ ବିମାନ ଯୁଦ୍ଧ ଅଭ୍ୟାସରେ ସାମିଲ ହେବାକୁ ଯାଉଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ 23 ବର୍ଷ ଭାରତୀୟ ସେନାକୁ ସେବା ଯୋଗାଇ ଦେବା ମଧ୍ୟରେ ପ୍ରଥମ ଥର ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍। ଖବର ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକ ସଂଶୋଧନ ଅଧିନିୟମ ସିଏଏ କାର୍ଯ୍ୟ କରିବାକୁ ଘୋଷଣା କରିଛନ୍ତି। ତେବେ ସିଏଏ ଘୋଷଣା ହେବା ପରେ ବାଦ ବିବାଦ ଭିତରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଏ ନେଇ ବଡ଼ ଘୋଷଣା କରିଛନ୍ତି। ଆମ ରାଜ୍ୟରେ ସିଏଏ ଲାଗୁ ହେବ ନାହିଁ ବୋଲି ଏମ.କେ. ଷ୍ଟାଲିନ କହିଛନ୍ତି। ମୋଦିଙ୍କ ସିଏଏ ଘୋଷଣା ପରେ ଷ୍ଟାଲିନ ଏହାକୁ ନେଇ ଖୁବ୍ ବର୍ଷିଛନ୍ତି।